ନମସ୍କାର। ତାମିଲନାଡୁ ରେ ଚାଲିଛି ତାଲିବାନ ଶାସନ। ଆପଣମାନେ ଦେଖୁଥିବେ, କିଛି ଦିନ ତଳେ ନ୍ୟୁଜ୍ରେ ବାଜୁଛି, ହିନ୍ଦୀ କହୁଥିବା ଲୋକମାନଙ୍କୁ ତାମିଲନାଡ଼ୁର ଅତ୍ୟାଚାର କରାଯାଉଛି କିମ୍ବା ମରାଯାଉଛି। ଯେଉଁମାନେ ଦାଦନ ଖଟିବା ପାଇଁ, ପରିବାର ପରିବେଷଣ କରିବା ପାଇଁ ଯାଉଥିଲେ, ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ସେଥିପାଇଁ ତାମିଲନାଡ଼ୁ ସରକାର କିମ୍ବା ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ, ଯାହାଫଳରେ କି ହିନ୍ଦୀ କହୁଥିବା ଲୋକମାନେ ବିହାର ହେଉ, ଓଡ଼ିଶା ହେଉ, ସେମାନେ ବଳି ପଡ଼ିଯାଉଛନ୍ତି। ଆପଣମାନେ ଟିକେ ଏଇ ଭିଡ଼ିଓ ଦେଖନ୍ତୁ, ତାପରେ ଯାଇ କଥା ହେବା।
जंक्शन पर ट्रेन में से खींच खींच के, बस में से आदमी को उतार के और उसको काट रहा है।
तो कैमरा जूम करके दिखाइए, यहाँ पे देखिए वो किस तरीके से धारदार हथियार से इनके ऊपर हमला किया गया है। ये हम
ଆପଣମାନେ ଦେଖିଲେ କିଭଳି ଭାବରେ ଭୟଭୀତ ହେଇ ତାମିଲନାଡ଼ୁ ଛାଡ଼ିବା ପାଇଁ ଲୋକମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସେଥିପାଇଁ ଦାୟୀ ହେଉଛନ୍ତି ସରକାର, କେହି ନୁହନ୍ତି। ସରକାର ଯଦି ପ୍ରଥମରୁ ପଦକ୍ଷେପ ନେଇଥାନ୍ତେ, ଏପର୍ଯ୍ୟନ୍ତ ବିପର୍ଯ୍ୟୟ ଘଟିନଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ତାମିଲନାଡ଼ୁରେ ତାଲିବାନ ଶାସନ ଚାଲିଛି କିମ୍ବା ହିନ୍ଦୁ ଲୋକମାନଙ୍କୁ ମରାଯାଉଛି, ଇଏ ଗୋଟେ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଏଥିପାଇଁ ସରକାର ପଦକ୍ଷେପ ନେବେ ବୋଲି ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।